ଆଶା ଥିଲା ନିର୍ମାଣ ହେବ ଅଲଟ୍ରା ମଡର୍ଣ୍ଣ ଭେଜିଟେବଲ ହୋଲସେଲ ମାର୍କେଟ। ସାଧାରଣ ଖାଉଟି ସହ ବ୍ୟବସାୟୀ ସୁରୁଖୁରୁରେ କରିବେ ବ୍ୟବସାୟ। ହେଲେ 10 ବର୍ଷ ପୁରୀ 11 ବର୍ଷ ଚାଲିଲାଣି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି।
10 ବର୍ଷ ପୁରୀ 11 ବର୍ଷ ଚାଲିଲା, ହେଲେ ଆରମ୍ଭ ହୋଇପାରିଲାନି ରାଉରକେଲା ପାନପୋଷା ଅଲଟ୍ରା ମଡେର୍ଣ୍ଣ ଭଜିଟେବୁଲ ମାର୍କେଟ। ମାର୍କେଟ ପାଇଁ 60,88,000 ଟଙ୍କାର ବ୍ୟୟବରାଦ ଶିଳାନ୍ୟାସ ହୋଇଥିଲା, କିନ୍ତୁ ସବୁ କାଗଜ କଲମରେ ରହିଗଲା। ଏ ଦୃଶ୍ୟ ରାଉରକେଲା ବାଲୁଘାଟ ଜାତୀୟ ରାଜପଥ କଡ଼ରେ ଥିବା ସେହି ସ୍ଥାନ, ଯେଉଁ ସ୍ଥାନରେ 2014ରେ ଅଲଟ୍ରା ମଡେର୍ଣ୍ଣ ଭଜିଟେବୁଲ ହୋଲସେଲ ମାର୍କେଟ ପାଇଁ ଶିଳାନ୍ୟାସ ହୋଇଥିଲା। ସହର ଭିତରେ ଟ୍ରାଫିକ୍ ସମସ୍ୟା ହେବାରୁ ଡେଲି ମାର୍କେଟରୁ ସ୍ଥାନାନ୍ତରିତ କରି ଏଠାରେ ନିର୍ମାଣ ହେଲା ଅଲଟ୍ରା ମଡେର୍ଣ୍ଣ ଭଜିଟେବୁଲ ହୋଲସେଲ ମାର୍କେଟ। ଲକ୍ଷ୍ୟ ଥିଲା ବ୍ୟବସାୟୀ ଚାଷୀ ସମସ୍ତେ ହେବେ ଲାଭବାନ, ହେଲେ ସବୁ ଲକ୍ଷ୍ୟ ଫାଇଲ ତଳେ ଚାପି ହୋଇ ରହିଗଲା। ଏନେଇ ବ୍ୟବସାୟୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଡେଲି ମାର୍କେଟର ପରିସ୍ଥିତି ଏବେ ଏତେ ଜାମ୍ରେ ପଡ଼ିଛି ଯେ ଲୋକମାନେ ଖାଲିରେ ଯିବା ଆସିବା ପାଇଁ ବ୍ୟବସ୍ଥା ହେଇପାରୁନି। ଏଣୁକରି ଆମେ ଚାହୁଁଛୁ କେମିତି ଏ ମାର୍କେଟଟା ଶୀଘ୍ର ଏ ବାଲୁଘାଟକୁ ଆଣିଲେ ଆମେ ବହୁତ ଉପକାର ହେବୁ ଏବଂ ବହୁତ ଧନ୍ୟବାଦ ଦେବୁ।
ଆମେ ବାରମ୍ବାର ଏବେ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ଚଲେଇଛୁ କି ପ୍ରଶାସନକୁ ଆମେ ଜଣାଉଛୁ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି ସୁରାହା କରିନାହାନ୍ତି। ତ ଆମେ ଚାହୁଁଛୁ ଏଇ ଜାଗାଟାକୁ ଆମକୁ ଦିଆହେଉ ପେରିସେବଲ୍ ଗୁଡ୍ସ ଭେଜିଟେବଲ୍ ସେଲର ଆସୋସିଏସନକୁ, ଯେ ଆମେ କୃତଜ୍ଞ ହେବୁ ସରକାର ପାଖରେ।
2014 ମସିହାରେ ସେତେବେଳେ ଆମର ସୁନ୍ଦରଗଡ଼ କଲେକ୍ଟର ଥିଲେ ନିଖିଲ ପବନ କଲ୍ୟାଣ, ଯେଉଁ ସମୟରେ ଏ କାର୍ଯ୍ୟକ୍ରମ ହେଇଥିଲା ସିଏ ବି ପ୍ରୋସେସ୍ ଆରମ୍ଭ କରିଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟରେ ରହିଗଲା, କୌଣସି କାର୍ଯ୍ୟ ହେଇପାରିଲା ନାହିଁ ସମ୍ପନ୍ନ। ବର୍ତ୍ତମାନ ଦାବି ଆମର ତୁରନ୍ତ ଆକୁ ଅନୁଧ୍ୟାନ କରାଯାଉ, କେଉଁଠି ପାଇଁ କାମଟି ଅଟକିକି ରହିଛି, ତୁରନ୍ତ ଏଠି ଡେଲି ମାର୍କେଟ ଆମର ବାଲୁଘାଟରେ ସ୍ଥାପନ କରାଯାଉ। ଏଇଟା ସମସ୍ତ ଚାଷୀମାନଙ୍କର ଅନୁରୋଧ।
ସେପଟେ ରାଉରକେଲା ବିଧାୟକ କହିଛନ୍ତି, କାମ ନ ହେବାର କାରଣ ଥିଲା ବିସ୍ଥାପନ ସମସ୍ୟା। ବିସ୍ଥାପନ କମିଟି ସହ ଆଲୋଚନା ସରିଛି। ଚିହ୍ନଟ ଜମିରୁ 20% ବିସ୍ଥାପନ କମିଟିକୁ ଦିଆଯିବ। ଆଉ ସମସ୍ୟା ନାହିଁ, କାମ ଏବେ ଆରମ୍ଭ ହେବା ଆବଶ୍ୟକ। ବିଧାୟକ ଶାରଦା ନାୟକଙ୍କ କଥାକୁ ନେଇ ପ୍ରଶ୍ନ ଉଠୁଛି ଯେ ଯଦି ବିସ୍ଥାପନ ସମସ୍ୟା ନାହିଁ, ତାହେଲେ କାହିଁକି ପୂର୍ବତନ ସରକାର କାମ ଆରମ୍ଭ କରିନଥିଲେ?
କାମ ଚଲେଇବା ବି ମୁସ୍କିଲ, ଆଉ ଲୋକଙ୍କୁ ବ୍ୟବସାୟ କରିବା ମୁସ୍କିଲ। ଯିଏ କିଣିବାକୁ ଆସୁଛି ବି ସେ ବି ବଡ଼ ଅଡ଼ୁଆରେ ଅଛନ୍ତି। ତ ଏଠି ଯେଉଁଟା କରିଥିଲେ ଭଲ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାମ ହେଇନି। ମୁଁ 2014ରେ MLA ଥିଲାବେଳେ କମ୍ ସେ କମ୍ 10-12 ଥର ଏଇ କ୍ୱେଶ୍ଚନ୍ ଆସେମ୍ବଲିରେ କରିଛି, ସମାଧାନ ହେଇପାରିନି। ଏବେ ମୁଁ ଗଲେ ଚିଫ୍ ମିନିଷ୍ଟର ସାଙ୍ଗେ କଥାବାର୍ତ୍ତା କରିକି ଚେଷ୍ଟା କରିବି ଏଇଟା କେମିତି କାମଟା ଆଗକୁ ବଢ଼ିବ।
Every development work of Rourkela ଯଦି କେଉଁଠି ବ୍ୟାଘାତ ହେଇଛି, ତାର ମୂଳ କାରଣ ହେଉଛି ବିସ୍ଥାପିତ। ଏବଂ ଆମେ ଆଦିବାସୀ ଆଦିବାସୀ କହୁଥିବା ଆମେ ସରକାରର ପ୍ରତିନିଧିମାନେ ଏବଂ ଏଇ ମୂଳ ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା ରହିଛି। ଏବଂ ଯଦି ହୋଲସେଲ୍ ମାର୍କେଟ ୟାର୍ଡ଼ ଆଜି ଡିଲେ ହେଇଛି, the one and only reason is displace problem.
ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।